ନ କରି ହେଳା। ନଟବର ନାଟୁଆ ଗୋରା। ପ୍ରଭୁ ଆସ ଏ ସଭାକୁ ନ କରି ହେଳା।
କଲର ଚେଞ୍ଜ ହେଇଗଲା, କଲର ଚେଞ୍ଜ ହେଇଗଲା।
ନଟବର ନାଟୁଆ ଗୋରା। ଭକ୍ତ କହି ରଖିଲେ, ହେ ମହାପ୍ରଭୁ ଗୌର ସୁନ୍ଦର, ଆପଣ ହେଉଛନ୍ତି ଏ ନାମ ସଂକୀର୍ତ୍ତନର ସ୍ରଷ୍ଟା, ଜନକ ବା ପିତା। ଆପଣଙ୍କୁ ଏବଂ ଆପଣଙ୍କର ସମସ୍ତ ପ୍ରିୟ ସଖାମାନଙ୍କୁ ମୁଁ ଏ ଦିବ୍ୟ ସଭାକୁ ନିମନ୍ତ୍ରଣ କରୁଅଛି। କିପରି? ପବିତ୍ର ଜଳେ ପଦ ଧୋଇ ଆସନରେ ଦେବୁ ବସାଇ। ପବିତ୍ର ଜଳେ ପଦ ଧୋଇ ଆସନରେ ଦେବୁ ବସାଇ। ଭକ୍ତ କହି ରଖିଲେ, ହେ ମହାପ୍ରଭୁ ଗୌର ସୁନ୍ଦର, ଆପଣ ଏ ସଭାକୁ ବିରାଜମାନ କରିବା ମାତ୍ରକେ ଆପଣଙ୍କର ପଦ୍ମପାଦକୁ ସୁବାସିତ ଜଳରେ ଧୌତ କରିଦେଇ ସାରିବା ପରେ ତୁଳସୀ ସହିତ ମାଳ କରି ଆପଣଙ୍କର ଗଳାରେ ଲେପନ କରିଦେବୁ। ତାପରେ କଣ ହେବ? ଅଗୁରୁ କର୍ପୂର ଚନ୍ଦନ ଶ୍ରୀଅଙ୍ଗରେ।
ଲାଇଟ୍ ପଡୁଛି, ଦେଖାଯାଉନି କିଛି।
ତାଙ୍କ ଘରକୁ ଧନ ରତ୍ନରେ ପୂରି ରଖନ୍ତୁ। ସେଇ ଜଗତର ନାଥ ଜଗନ୍ନାଥଙ୍କ ବିଦ୍ୟାର୍ଥେ ସର୍ବେ ବୋଲ। ଭକ୍ତ କହି ରଖିଲା, ହେ ମହାପ୍ରଭୁ ଗୌର ସୁନ୍ଦର, ଆପଣଙ୍କର ଗଳାରେ ତୁଳସୀ ମାଳ ଦେଇ ସାରିବା ପରେ ଅଗୁରୁ କର୍ପୂର ଚନ୍ଦନକୁ ଗୋଳି ଆପଣଙ୍କର ଶ୍ରୀଅଙ୍ଗରେ ଲେପନ କରିଦେବୁ। ତହିଁ ପରେ ଧୂପ ଦୀପର ନୈବେଦ୍ୟର ସମ୍ଭାର ଦେଇ ଆପଣଙ୍କୁ ଆମ୍ଭେମାନେ ଭକ୍ତିର ସହିତ ପୂଜା କରୁଥିବୁ।